ଚାଳକଙ୍କ ସତର୍କତା ଯୋଗୁଁ ବର୍ତ୍ତିଗଲା ବଡ଼ ଅଘଟଣ। ଟ୍ରେନ୍ ଲାଇନ୍ ପାର ହେଲେ ହାତୀପଲ, ଅଟକି ରହିଲା ଟ୍ରେନ୍। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳର ଏ ଘଟଣା। 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀପଲ ଧୀରେ ଧୀରେ ଟ୍ରାକ୍ ପାର ହେଲା ଆଡ଼କୁ ଯାଇଥିଲେ, ଯାହାଦ୍ୱାରା କୌଣସି ଦୁର୍ଘଟଣା ହୋଇନଥିଲା। ଏ ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ନିରାପଦରେ ଜଙ୍ଗଲ ଭିତରକୁ ଫେରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବନ ବିଭାଗର ଅଧିକାରୀମାନେ କହିଛନ୍ତି, ଏ ଅଞ୍ଚଳରେ ହାତୀ କରିଡର ଥିବାରୁ ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଛି। କିନ୍ତୁ ଆଜିର ଘଟଣାରେ ଟ୍ରେନ୍ ଚାଳକ ଏବଂ ରେଳ କର୍ମଚାରୀଙ୍କ ସତର୍କତା ଯୋଗୁଁ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଛି। ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ବିଭିନ୍ନ ସମୟରେ 20ରୁ ଅଧିକ ହାତୀଙ୍କର ସକ୍ରିୟ ସେଠାରେ ହାତୀପଲ ରହିଥିବା କୁହାଯାଉଛି, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ହାତୀଙ୍କୁ ନିରାପଦରେ ଫେରାଇବା ପାଇଁ ମଧ୍ୟ ନିୟମିତ ମନିଟରିଂ ଜାରି ରହିଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ଯେ ଟ୍ରେନ୍ଟି ଅଟକି ରହିବା କାରଣରୁ ହାତୀ ପଲ ସୁରକ୍ଷିତ ଭାବରେ ଟ୍ରାକ୍କୁ ପାର ହୋଇଯାଇଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳର ଏ ଘଟଣା ଏବଂ ସେଠାରେ ଯେଉଁ କୁହାଯାଉଛି ଯେ ହାତୀପଲ ରହିଥିଲେ ଟ୍ରେନ୍ ଲାଇନ୍ ପାର ହେବା ସମୟରେ ଏବଂ ଟ୍ରେନ୍ଟି ମଧ୍ୟ ସେହି ସମୟରେ ଆସୁଥିଲା, କିନ୍ତୁ ଟ୍ରେନ୍ର ଯିଏ ରହିଛନ୍ତି ସେ କର୍ମଚାରୀ ଏବଂ ରେଳ କର୍ମଚାରୀଙ୍କର ସତର୍କତା କାରଣରୁ ଏବଂ ଟ୍ରେନ୍ ଚାଳକଙ୍କ କାରଣରୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅଭୟ, ଏ ଘଟଣାକୁ ନେଇକି ଏବେ ବେଶ ଚର୍ଚ୍ଚା କରାଯାଉଛି। ଟ୍ରେନ୍ ଲାଇନ୍ ପାର ହେଉଥିଲେ ହାତୀପଲ ଆଉ ଟ୍ରେନ୍ଟି ସଠିକ ସମୟରେ ବେଶ ଦୂରରୁ ଅଟକି ଯାଇଥିଲା, ଯାହାଫଳରେ ହାତୀପଲ ମଧ୍ୟ ବର୍ତ୍ତିଗଲେ, ଟ୍ରେନ୍ ଦୁର୍ଘଟଣା ମଧ୍ୟ ଘଟିଲା ନାହିଁ।
ଦେଖନ୍ତୁ, ଗୋଟେ ଭଲ କଥା କହିବା, ବଡ କଥା କହିବା, ଯେଭଳି ଭାବରେ ଆଜି କେନ୍ଦୁଝର ଜିଲ୍ଲାରେ ଏଇ ଘଟଣାଟି ଘଟିଛି। ଯେତେବେଳେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ତ କିଛି ଦୂରରୁ ଏ ଘଟଣା ଦେଖିଥିଲେ ଟ୍ରେନ୍ ଡ୍ରାଇଭର ଏବଂ ତୁରନ୍ତ ସେ ଟ୍ରେନଟିକୁ ଅଟକାଇ ଦେଇଥିଲେ। ଏବଂ ଏଇ ଯୋଉ ହାତୀପଲ ଅଛନ୍ତି, ସେମାନେ ଧୀରେ ଧୀରେ ଟ୍ରେନ୍ ଲାଇନ୍ ପାର ହେଉଥିବା ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆଜି ସକାଳେ ଏଭଳି ଘଟଣା ଘଟିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଚାରିଟିକିଆ ହାତୀପଲ ଯେତେବେଳେ ଭୋର ସମୟରେ ଏଠାରେ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ତ ଏଭଳି ଏକ ଘଟଣା ଘଟିଛି। ବନ୍ଧୁଆବେଡ଼ା ନିକଟରେ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା କୁହାଯାଉଛି। ଏବଂ ଏଇ ଯୋଉ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଯୋଡ଼ା ସେକ୍ସନ ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଯେତେବେଳେ ଏମାନେ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ତ ଏଇ ସମୟରେ ଗୋଟିଏ ମାଲବାହୀ ଟ୍ରେନ୍ ସେଠାରେ ଯାଉଥିଲା ଏବଂ ଦୂରରୁ ଟ୍ରେନର ଡ୍ରାଇଭର ଦେଖିଥିଲେ ଯେ କିଛି ହାତୀ ଅଛନ୍ତି ଯୋଉମାନେ କି ଟ୍ରେନ୍ ଲାଇନ୍ ପାର ହେବାକୁ ଚେଷ୍ଟା କରୁଛନ୍ତି ଏବଂ ତା ପୂର୍ବରୁ ହିଁ ସେ ଟ୍ରେନଟିକୁ ଅଟକାଇ ଦେଇଥିଲେ। ଟ୍ରେନ୍ ଲାଇନ୍ ଯେତେବେଳେ ଅଟକାଇ ଦେଇଥିଲେ, ତାର କିଛି ସମୟ ପରେ ଏଇ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଇଥିଲେ। ଏଇ ହାତୀପଲ ଦୁଇଟି ଛୁଆ ହାତୀ ଥିବା ଯାହା କୁହାଯାଉଛି। ତ ଏ ସମ୍ପର୍କରେ ନିଶ୍ଚିତ ରୂପରେ ଗୋଟେ ଭଲ ଖବର, ବଡ ଖବର ବୋଲି କହିପାରିବା, ଯେତେବେଳେ ଅନେକ ହାତୀଙ୍କର ଜୀବନ ଯାଉଛି ଟ୍ରେନ୍ ଦୁର୍ଘଟଣାରେ ବା ଅନ୍ୟ ଦୁର୍ଘଟଣାରେ ମଧ୍ୟ। ଗୋଟେ ବଡ ଖବର ଏବଂ ଭଲ ଖବର କହିପାରିବା, ଯାହାକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି ଟ୍ରେନ୍ ଡ୍ରାଇଭରଙ୍କର ଏଭଳି କାର୍ଯ୍ୟ ଶୈଳୀକୁ ନେଇ, କାର୍ଯ୍ୟ ଦକ୍ଷତାକୁ ନେଇ। ଯେଭଳି ଭାବରେ ସିଏ ହାତୀପଲ ଯେଭଳି ଭାବରେ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ତା ପୂର୍ବରୁ ସେ ଟ୍ରେନକୁ ଅଟକାଇ ଦେଇଥିଲେ, ଫଳରେ କୌଣସି ଦୁର୍ଘଟଣା ଘଟି ନଥିଲା ବୋଲି ଆମେ କହିପାରିବା।
ଅଭୟ, କିନ୍ତୁ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଏଠି ବହୁତ, ଯାହାକି ଆମେ ଦେଖିପାରୁଛନ୍ତି ଯେ ହାତୀଙ୍କର ଜୀବନ ବଞ୍ଚାଇ ଦେଲା ଏବଂ ଟ୍ରେନ୍ ଦୁର୍ଘଟଣା ମଧ୍ୟ ଘଟିଲା ନାହିଁ ଏବଂ ଟ୍ରେନ୍ ଲାଇନ୍କୁ ମଧ୍ୟ ସହଜରେ ହାତୀମାନେ ପାର ହୋଇଗଲେ। ଏବଂ ସେଠାରେ ଏବେ ବନ ବିଭାଗର ଟିମ୍ କ'ଣ କହୁଛନ୍ତି? ସେମାନେ ସେ ସ୍ଥାନରେ ଯେଉଁ ହାତୀପଲ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି ଟ୍ରେନ୍ ଲାଇନ୍ରେ, ଏମିତି ଅନେକ ସମୟରେ ମଧ୍ୟ ଯାହା ଆସ ସେମାନେ କରିଥାନ୍ତି, ହାତୀ ଚଲାପଥ ପାଲଟିଥାଏ। ତେବେ ଏବେ ବନ ବିଭାଗର ନଜର କେମିତି ରହିଛି ସେ ସ୍ଥାନରେ?
ଦେଖନ୍ତୁ, ଯେଭଳି ଭାବରେ ଏଭଳି ଘଟଣା ଘଟିଥିଲା, ଆଜି ସକାଳ, ଆଜି ଭୋରରୁ ଏଭଳି ଘଟଣା ଘଟିଥିଲା ଏବଂ ଟ୍ରେନଟି, ମାଲବାହୀ ଟ୍ରେନଟି ଅଟକି ଯାଇଥିଲା। ଟ୍ରେନ ଯୋଉ ଚାଳକ ଅଛନ୍ତି, ଲୋକ ପାଇଲଟଙ୍କର ଯୋଉ ଉପସ୍ଥିତ ବୁଦ୍ଧି ହଉ, ସେଥିପାଇଁ ସେ ଅଟକାଇ ଦେଇଥିଲେ ଟ୍ରେନଟିକୁ। ଏହାପରେ ଯେତେବେଳେ ହାତୀପଲ ଟ୍ରେନ ଲାଇନ ପାର ହେଇଥିଲେ, ଘଟଣାସ୍ଥଳରେ ବନ ବିଭାଗ, ଯାହା ଆମ ପାଖରେ ସୂଚନା ରହିଛି, ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ କିଭଳି ଭାବରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷିତ ସ୍ଥାନକୁ ହାତୀପଲ ଯାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ଘଟଣାଟି, ହାତୀପଲ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ଏବଂ ଲୋକ ପାଇଲଟକୁ ଯେଭଳି ଭାବେ ଆପଣ କହୁଥିଲେ, ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏଭଳି ଘଟିଲା ବୋଲି ଆମେ କହିପାରିବା।
ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଅଭୟ, ଇଏ ବର୍ତ୍ତମାନ ସମୟରେ ସେଠି ବନ ବିଭାଗର ନିଶ୍ଚିତ ଭାବରେ ଗୋଟେ ନଜର ରହିବାର ଆବଶ୍ୟକତା ରହୁଛି, ଯେହେତୁ ସେଠି ମା ହାତୀ ତା ସହିତ ଛୁଆ ହାତୀକୁ ମଧ୍ୟ ଆମେ ଦେଖିପାରୁଛନ୍ତି। ଚାରି ଟିକିଆ ହାତୀପଲ ସେଠାରେ ଏଇ ଟ୍ରେନ୍ ଲାଇନ୍କୁ ପାର ହେଉଥିଲେ। ତେଣୁ ଆହୁରି ମଧ୍ୟ ଏ ହାତୀଙ୍କ ସଂଖ୍ୟା, ଯେହେତୁ ଇଏ କେନ୍ଦୁଝର ଚମ୍ପୁଆ ରେଞ୍ଜ କୁହାଯାଉଛି, ଅନେକ ହାତୀଙ୍କର ସେଠି ଆମେ ଚଳପ୍ରଚଳ ଦେଖିବାକୁ ପାଇଥାନ୍ତି, ହାତୀ ମଧ୍ୟ ରହିଛନ୍ତି ଅଧିକ ସଂଖ୍ୟାରେ। ତେଣୁ ତାଙ୍କର ସୁରକ୍ଷା ପ୍ରତି ଏବେ କ'ଣ ଗୁରୁତ୍ୱ ଦିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲାରେ ଅନେକ ସମୟରେ ହାତୀପଲ ରାସ୍ତା ପାର ହୁଅନ୍ତି ଏବଂ ଟ୍ରେନ୍ ଲାଇନ୍ ମଧ୍ୟ ପାର ହୁଅନ୍ତି। ତ ଏଥିପ୍ରତି ବନ ବିଭାଗ ନିଶ୍ଚିତ ରୂପେ ନଜର ରଖିଛି ବୋଲି ଆମେ କହିପାରିବା ଏବଂ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଏଡ଼ାଇ ଦିଆଯାଇପାରିଛି। ଯେଭଳି ଭାବରେ ଆଜି ଏଇ ଦୁର୍ଘଟଣା, ଗୋଟେ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇ ପାରିଲା, ହୁଏତ ଟ୍ରେନ୍ ଚାଳକଙ୍କ, ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ। ଏବଂ ଏହାର କିଛି ସମୟ ପୂର୍ବରୁ ଏବଂ ପରେ ମଧ୍ୟ ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ କିଭଳି ଭାବରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ପରେ ଏକ ସୁରକ୍ଷିତ ଜାଗାକୁ ଯାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ବୋଲି ଆମେ କହିପାରିବା।
ଠିକ ଅଛି ଅଭୟ, କିନ୍ତୁ ଏବେ ସବୁ କିଛି ସ୍ୱାଭାବିକ ରହିଛି, ଟ୍ରେନ୍ ଚଳାଚଳ ଏବେ ଟ୍ରାକ୍ରେ ସ୍ୱାଭାବିକ ରହିଛି?
ନିଶ୍ଚିତ ରୂପେ ଯେତେବେଳେ ହାତୀପଲ ଟ୍ରେନ୍ ଲାଇନ୍, ଟ୍ରେନ୍ ଟ୍ରାକ୍ ପାର ହେଲେ, ପାର ହେଇଗଲେ, ଏହାପରେ ମାଲବାହୀ ଟ୍ରେନ୍ଟି ଆଗକୁ ଗତି କରିଥିଲା। କୌଣସି ଦୁର୍ଘଟଣା ଘଟି ନାହିଁ ଏବଂ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବୋଲି ଆମେ କହିପାରିବା।
ଧନ୍ୟବାଦ ଆପଣଙ୍କୁ। ଅଭୟ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରେନ୍ ଚାଳକଙ୍କର ସତର୍କତା କାରଣରୁ, ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ସେଠାରେ ହାତୀ ପଲଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି ଏବଂ ଟ୍ରେନ୍ ଦୁର୍ଘଟଣା ମଧ୍ୟ ଘଟିନାହିଁ। ଯଦି ଦୁର୍ଘଟଣା ଘଟିଥାନ୍ତା, ଗୋଟେ ବଡ଼ ଧରଣର ଏ ଦୁର୍ଘଟଣା ହୋଇଥାନ୍ତା। ଯେତେବେଳେ ମାଲବାହୀ ଟ୍ରେନ୍ଟି ଯାଉଥିଲା ଏବଂ ରାସ୍ତାରେ ବା ସେଇ ଟ୍ରାକ୍ରେ ହାତୀପଲ ମଧ୍ୟ ରେଳ ଲାଇନ୍କୁ ପାର ହେଉଥିଲେ, ସେତେବେଳେ ଟ୍ରେନ୍ଟି ଅଟକି ଯାଇଥିଲା। ବେଶ କିଛି ଦୂରରୁ ଟ୍ରେନ୍ଟି ଅଟକି ଯିବା କାରଣରୁ ହାତୀପଲ ମଧ୍ୟ ଟ୍ରେନ୍ ଲାଇନ୍କୁ ପାର କରି ଯାଇଥିଲେ। ଆଉ ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ସମସ୍ତେ ବର୍ତ୍ତମାନ ରେଳ କର୍ମଚାରୀଙ୍କୁ ତାଙ୍କ ସତର୍କତା ପାଇଁ ପ୍ରଶଂସା କରୁଛନ୍ତି, ଲୋକୋ ପାଇଲଟକୁ ମଧ୍ୟ ପ୍ରଶଂସା କରୁଛନ୍ତି।